ଦେଖନ୍ତୁ, ଭାରତବର୍ଷର ଦିଗ୍ଗଜ ନେତା ଆମ ଗୃହମନ୍ତ୍ରୀ ମାନନୀୟ ଅମିତ ଶାହଜୀ କଟକ ଆସୁଛନ୍ତି। ଇଏ ଓଡ଼ିଶା ଖାଲି ନୁହଁ, ସାରା ଭାରତବର୍ଷର ଯିଏକି କୋଣେ କୋଣେ ଅନୁକୋଣେ ରାଷ୍ଟ୍ରବାଦର ପରିଚୟ ଯିଏ ଦେଇଛନ୍ତି, ରାଷ୍ଟ୍ର ବିରୋଧୀ ତାକତକୁ ସମାପ୍ତ କରିବା ପାଇଁ ଯିଏ ସଂକଳ୍ପ ନେଇଛନ୍ତି, ସେଇ ଅମିତ ଶାହ କଟକ ଆସୁଛନ୍ତି। ଏକଥା ଶୁଣି ଖାଲି ଜନତା ନୁହଁ, କାର୍ଯ୍ୟକର୍ତ୍ତା ସମସ୍ତେ ଆନନ୍ଦିତ। ଆଉ ବହୁତ ଜଲ୍ଦି ବହୁତ ଫାଇଦା ଦେବ, କାରଣ ସେ ନିଶ୍ଚିତ କରିଛନ୍ତି କଟକକୁ ଜିତାନା ହେ।
ପଲିଟିକାଲି କେତେ ଫାଇଦା ଦବ ବିଜେଡି?
କାଲି ରାତିରେ ତାଙ୍କ ମୁଁ ଆପଣଙ୍କୁ ବି ଦେଖେଇଦେବି, କାଲି ରାତିରେ ଲଗାତାର ଫୋନ୍ କରିଛନ୍ତି ତାଙ୍କର ଅଫିସରୁ ସମସ୍ତେ, ବଡ଼ୁ ଭାଇ ଜିତାନା ହେ। ସାରା ରାତି କାଲି ମୋ ସାରା କଥାବାର୍ତ୍ତା କରିଛନ୍ତି, ଜୈସେ ବି ହୋ ଭବ୍ୟ ରାଲି କରନା ହେ, ରୋଡ୍ ସୋ କରନା ହେ। ଅମିତ ଶାହ ଜି କହିଲେ ଆମେ ସଭା କରିବା ନାହିଁ, ରୋଡ୍ ସୋ କରିବା, ଲୋକଙ୍କୁ ଦେଖାଦେବା, ଲୋକଙ୍କ ପାଖରେ ହିମ୍ମତ ଆତ୍ମବିଶ୍ୱାସ ଜାଗ୍ରତ କରିବା।
କୋଉଠୁ ରୋଡ୍ ସୋ ଆରମ୍ଭ ହବ, କେତେ ବାଟ ଯାଇ ଯିବ?
ଗୋପବନ୍ଧୁ ବାଗରୁ ଆରମ୍ଭ ହେବ, ସେ ବାରବାଟୀ ଷ୍ଟାଡିୟମ ପଡ଼ିଆରେ ଓହ୍ଲେଇବେ ହେଲିକପ୍ଟରରୁ, ସେଇଠୁ ଗୋପବନ୍ଧୁ ବାଗ ଆସିବେ, ଗୋପବନ୍ଧୁ ବାଗରୁ ବକ୍ସି ବଜାର, ବକ୍ସି ବଜାରରୁ ତିନିକୋଣିଆ ବଗିଚା, ଦରଘା ବଜାର, ଚୌଧୁରୀ ବଜାର ଛକ, ନୟାସଡ଼କ ଛକ, ବାଲୁବଜାର, ନିମଚୌଡ଼ି, ଚାନ୍ଦିନୀ ଚୌକ, ମହମ୍ମଦିଆ ବଜାର, ଶେଖ ବଜାର ଆଉ ଚଣ୍ଡୀ ମନ୍ଦିର ପାଖରେ ତାଙ୍କର ରୋଡ୍ ସୋ ସମାପ୍ତ ହେବ।
ଯେ ଆପଣମାନଙ୍କୁ ମୋରାଲ ବୁଷ୍ଟ ଯୋଗେଇବ ଏଇ ଗସ୍ତ।
କେତେବେଳେ ଆରମ୍ଭ ହବ?
ନିଶ୍ଚିତ ଭାବେ କର୍ମୀ ଜନତା ସମସ୍ତଙ୍କ ଭିତରେ ଯେଉଁ ଅଫୁରନ୍ତ ଆନନ୍ଦ ହେଇଛି, ଅବକି ବାର 400 ପାର, ଓଡ଼ିଶା ମେ ବି 100 ପାର। ଆଉ ଓଡ଼ିଶାରେ କଟକ ଜିତିଲେ ଓଡ଼ିଶା ଜିତିବ, ଏ ଧାରଣା ବି ଆମେ ସମସ୍ତେ ଜାଣିଛୁ। କଟକର ମାହୋଲ ବଦଳିଲେ ସମଗ୍ର ଉପକୂଳର ମାହୋଲ ବଦଳିବ। କଟକକୁ ଆମେ ନିଶ୍ଚିତ ଜିତେଇବୁ। ସମସ୍ତେ ଆମେ କର୍ମୀମାନେ, ଆନମନା କର୍ମୀ ହଉ, ବିମନା କର୍ମୀ ହଉ, ସମର୍ଥକ କର୍ମୀ ହଉ, ସମସ୍ତେ ଏକାଠି ହେଇ କାମ କରୁଛୁ। ନିଶ୍ଚିତ ବିଜୟ ପାଇଁ ଅପେକ୍ଷା କରୁଛୁ।
Thank you ଭାଇ।